ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଛାତ୍ରୀ ମା ହେବା ଓ ପରେ ମୃତ୍ୟୁ ଘଟଣା। ମୃତ ନାବାଳିକା ଛାତ୍ରୀଙ୍କ ପରିବାରକୁ ପ୍ରଦାନ କରାଯାଇଥିବା ସହାୟତା ଅର୍ଥରାଶି ହଡ଼ପ କରାଯାଇଥିବା ନେଇ ମୃତ ନାବାଳିକାଙ୍କ ପରିବାର ପକ୍ଷରୁ ବେଲଘର ଥାନାରେ ଏତଲା ଦିଆଯାଇଛି। ଏଭଳି ଅଭିଯୋଗ ଆସିଛି ପୂର୍ବତନ ବିଜେପି ବିଧାୟକ କରେନ୍ଦ୍ର ମାଝୀଙ୍କ ପୁତୁରା ବାବୁଲା ମାଝୀଙ୍କ ବିରୋଧରେ। ମୃତ ପୀଡ଼ିତା ନାବାଳିକାଙ୍କ ପରିବାରର ଅଭିଯୋଗ ଅନୁଯାୟୀ ମାମଲା ରୁଜୁ ହୋଇଥିବା କହିଛନ୍ତି ବେଲଘର ଥାନା ଅଧିକାରୀ ଦୀପକ ରାଉତ। ଏହି ଘଟଣାରେ ବେଲଘର ଥାନାର ଗୁମା ପଞ୍ଚାୟତର ଫେଡ଼ମ ଗ୍ରାମର ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ପୁତୁରା ବାବୁଲା ମାଝୀଙ୍କୁ ଅଟକ ରଖିଛି ବେଲଘର ପୋଲିସ। ରାଜ୍ୟ ସରକାରଙ୍କ ପକ୍ଷରୁ ପୀଡ଼ିତାଙ୍କ ପରିବାରକୁ ପ୍ରଥମ 1 ଲକ୍ଷ ଟଙ୍କା ବେଲଘର ଉତ୍କଳ ଗ୍ରାମ ବ୍ୟାଙ୍କ ଖାତାରେ ଜମା କରାଯାଇଥିଲା। ଉକ୍ତ ଟଙ୍କାରୁ 90,000 ଟଙ୍କା ପୀଡ଼ିତାଙ୍କ ବାପା ସଦାନନ୍ଦ ମାଝୀ ଉଠାଇବା ପରେ ସେଥିରୁ 7,000 ଟଙ୍କା ବାବୁଲା ଠକି ନେଇଥିବା ଅଭିଯୋଗ ହୋଇଛି। ପରେ ପୁଣି ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା 3,50,000 ଟଙ୍କାରୁ 50,000 ଟଙ୍କା ଉଠାଇବା ପରେ ପୁଣି ବାବୁଲା ମାଝୀ 15,000 ଟଙ୍କା ଦେଇ 35,000 ଟଙ୍କା ଠକି ନେଇଥିବା ବେଲଘର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ନାବାଳିକାଙ୍କ ପିତା ସଦାନନ୍ଦ ମାଝୀ। ଏବେ ନ୍ୟାୟ ପାଇଁ ବେଲଘର ଥାନାରେ ଦ୍ୱାରସ୍ଥ ହେବା ସହ ଆଇନର ଆଶ୍ରୟ ନେଇଛନ୍ତି। ସୂଚନା ଅନୁଯାୟୀ, ଗତ ବର୍ଷ ଅକ୍ଟୋବର 7 ତାରିଖ 2022 ଦିନ ରାଇରଙ୍ଗପୁର ଆଶ୍ରମ ବିଦ୍ୟାଳୟରେ ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ ହୋଇଥିଲେ ଓ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିଲେ। ମୃତ ନାବାଳିକା ଛାତ୍ରୀଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ନେଇ ଦାବି ଜୋର ଧରିଥିଲା। ଛାତ୍ରୀଙ୍କ ପରିବାରକୁ ସରକାରଙ୍କ ସହାୟତା ରାଶି ପ୍ରଦାନ ପରେ ଏବେ ଅର୍ଥ ବାଟମାରଣା ହୋଇଥିବା ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ମୋର ଝିଅ ସପ୍ତମ ପଢ଼ୁଥିଲା ସାର୍, ସପ୍ତମ ପଢ଼ୁଥିଲା। ସେ ଗର୍ଭବତୀ ହେଇକି ମରିଗଲା। ସେଇ ପଇସା ସରକାର ଦେଇଥିଲେ, ସେଇଟା ଲକ୍ଷେ ଟଙ୍କା ଆସିଥିଲା ଥରେ, ସେଇଟା 90,000 କାଢ଼ିଲୁ। ସେଇଟା ମୋତେ 20,000 ଦେଲେ ଆଉ ସେ 70,000 ନେଲେ।
ସପ୍ତମ ଶ୍ରେଣୀ ପଢ଼ୁଥିଲା, ସେ ଝିଅ ମରିଗଲା। ମରିଗଲା, ପଇସା ସରକାରୀ ମୋତେ ଦେଇଥିଲା। ସେ ପଇସା ଲକ୍ଷେ ଟଙ୍କା ଆସିଥିଲା। ସେ ଲକ୍ଷେ ଟଙ୍କା ଆସିଥିଲାଟା 90,000।
90,000।
ମୟୂରଭଞ୍ଜରୁ ଇସକ ପ୍ରଧାନୀଙ୍କ ରିପୋର୍ଟ, A1 ଓଡ଼ିଶା।